ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପଟ୍ଟନାୟକ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ହାତରେ ଦେଶବନ୍ଧୁ ଲମ୍ବା ସମୟ ଧରିକି ଓଡ଼ିଶାର ଶାସନ ଭାର ରହି ଆସିଥିଲା। କିନ୍ତୁ ପଟ୍ଟନାୟକଙ୍କ କବଳରୁ ଦେଶବନ୍ଧୁ ଅନ୍ୟ କୌଣସି ହାତରେ ଏ ଶାସନ ଯାଇପାରୁନଥିଲା। 2000ରୁ 2009 ପର୍ଯ୍ୟନ୍ତ ଯଦିଓ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଗଠବନ୍ଧନର ସରକାର ଥିଲା, କିନ୍ତୁ ସେ ସରକାରର ମୁଖିଆ ଦେଶବନ୍ଧୁ ନବୀନ ପଟ୍ଟନାୟକ ଥିଲେ। 2009ରୁ 2024 ପର୍ଯ୍ୟନ୍ତ ଦେଶବନ୍ଧୁ ପୁଣି ଏକାକୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ରହିଲେ। ଏ ଲମ୍ବା ଶାସନରେ ଦେଶବନ୍ଧୁ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା ପରଠାରୁ କେହି ବିଶ୍ୱାସ କରୁନଥିଲେ ଜଣେ ସାଧାରଣ ବିଧାୟକଙ୍କୁ, ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସୁଥିବା ଜଣେ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେବ ବୋଲି।
ଅନୁସୂଚିତ ଜାତିର ସେ ପ୍ରତିନିଧିତ୍ୱ କରୁଛନ୍ତି।
ଏକ୍ଜାକ୍ଟଲି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଶାସନରେ ନବୀନ ବାବୁ ସର୍ବେ ସର୍ବା ଥିଲେ। ନବୀନ ବାବୁ ତାଙ୍କ ଶାସନରେ କୌଣସି ଉପମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦାୟିତ୍ୱ ଦେଉନଥିଲେ। ଗୃହ ବିଭାଗ ମଧ୍ୟ କାହା ଦାୟିତ୍ୱରେ ଦେଉନଥିଲେ। ଏଭଳି ପ୍ରମୁଖ ବିଭାଗ ଗୁଡ଼ିକ ନିଜ କଣ୍ଟ୍ରୋଲରେ ରଖୁଥିଲେ। କିନ୍ତୁ ଦେଶବନ୍ଧୁ, 2024ରେ ନବୀନ ପଟ୍ଟନାୟକ ସରକାର ଯିବା ପରେ ଇଏ ଓଡ଼ିଶା ପାଇଁ, ଯଦିଓ ପୂର୍ବରୁ କଂଗ୍ରେସ ସରକାର ସମୟରେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉଥିଲେ, କିନ୍ତୁ ନବୀନ ବାବୁଙ୍କ 24 ବର୍ଷ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ କାହାକୁ ଦିଆଯାଉନଥିଲା। ଏ ଦାୟିତ୍ୱ ଦେଶବନ୍ଧୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ମୋହନ ସରକାର ହେବା ପରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ଏକ ଛୋଟ କଥା ନୁହେଁ ଦେଶବନ୍ଧୁ। ଏକଚାଟିଆ ସରକାର ଚଳେଇବାର ଯେଉଁ ନୀତି ଦେଶବନ୍ଧୁ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ସରକାରରେ ଚାଲିଥିଲା, ଏବେ ଭାରତୀୟ ଜନତା ପାର୍ଟିରେ ସରକାରରେ ସେଭଳି ଏକଚାଟିଆ କାରବାରର କୌଣସି ଛାଇ ଦେଖିବାକୁ ମିଳୁନାହିଁ। କିନ୍ତୁ ଦେଶବନ୍ଧୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇକି ଚର୍ଚ୍ଚା ଜୋର ହେଉଥିଲା, ଆପଣ ସମସ୍ତେ ଜାଣିଛନ୍ତି, ସମ୍ବଲପୁରର ସାଂସଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ହେଉଥିଲା ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇପାରନ୍ତି। ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ଦେଶବନ୍ଧୁ, ଯେତେବେଳେ ଧର୍ମେନ୍ଦ୍ର ବାବୁ ନବୀନ ସରକାର, ନରେନ୍ଦ୍ର ମୋଦିଙ୍କ ସରକାରରେ ତୃତୀୟ ପାଳିରେ ପୁଣି ଥରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ, ତାପରଠୁ ଦେଶବନ୍ଧୁ ଏଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସସ୍ପେନ୍ସ ଦୂର ହେଇଥିଲା ଯେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆଉ ରେସ୍ରେ ନାହାନ୍ତି। ତାପରେ ଯେଉଁମାନଙ୍କ ନାଁ ଆସୁଥିଲା ଦେଶବନ୍ଧୁ, ଆପଣ ଗଣମାଧ୍ୟମରେ ଦେଖୁଥିଲେ, ତା ଭିତରେ ଦେଶବନ୍ଧୁ ମୋହନ ମାଝୀଙ୍କ ନାଁ ବେଶୀ ଚର୍ଚ୍ଚା ହେଉନଥିଲା। କିନ୍ତୁ ଶେଷରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ବାବୁଙ୍କୁ, ସେ ଯେଉଁ ନିଷ୍ପତ୍ତି ନେଲେ ଦେଶବନ୍ଧୁ ଯେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯିବ, ଇଏ ଏକ ଦେଶବନ୍ଧୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଥିଲା।
ହଠାତ୍ ସମସ୍ତଙ୍କୁ ଝଟକା ଲାଗିଲା ଯେ ଭାରତୀୟ ଜନତା ପାର୍ଟିର ଏତେ ବରିଷ୍ଠ ନେତା ଅଛନ୍ତି, ରେସ୍ରେ ଅନେକ ନେତାଙ୍କ ନାଁ ଆସୁଥିଲା, ଅନେକ ସାଂସଦଙ୍କ ନାଁ ଆସୁଥିଲା, କିନ୍ତୁ ମୋହନ ମାଝୀଙ୍କୁ କାହିଁକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚଏସ୍ କଲେ ଯେ ମୋହନ ମାଝୀ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ତାପରେ ଦର୍ଶକ ବନ୍ଧୁ, ତୁଳନା ଆରମ୍ଭ ହୋଇଗଲା, ନବୀନ ପଟ୍ଟନାୟକଙ୍କ ସାମ୍ନାରେ ମୋହନ ମାଝୀ କେମିତି ସରକାର ଚଳେଇବେ? ମୋହନ ମାଝୀଙ୍କୁ ସରକାର ଚଳେଇବା କଷ୍ଟକର ହେବ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ଆଜି ପ୍ରଥମ ଦିନରେ ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛନ୍ତି, ଯେଉଁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଦର୍ଶକ ବନ୍ଧୁ, ଠିକ୍ ସେଇଭଳି 2000 ମସିହାରେ ନବୀନ ବାବୁ ଯେତେବେଳେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ଠିକ୍ ସେଇଭଳି ଦର୍ଶକ ବନ୍ଧୁ, କିଛି ନା କିଛି କାର୍ଯ୍ୟରେ ଲୋକ ମଧ୍ୟ କମ୍ପେୟାର କରୁଥିଲେ। କାରଣ ଏହା ପୂର୍ବରୁ କଂଗ୍ରେସର ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଥିଲା, ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ ଅଧିକ ମଜବୁତ ଥିଲା। ନବୀନ ବାବୁ ସ୍ପଷ୍ଟ ଭାବେ ଓଡ଼ିଆ କହିପାରୁନଥିଲେ। ସେତେବେଳେ ମଧ୍ୟ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଥଟ୍ଟା ମଜା କରାଯାଉଥିଲା ଏବଂ ପରିହାସ କରାଯାଉଥିଲା ଯେ ଓଡ଼ିଆ ଜାଣିନଥିବା ବ୍ୟକ୍ତି ବିଶେଷ ଓଡ଼ିଶାର ଶାସନ ଭାର କେମିତି ଚଳେଇବେ। ଦର୍ଶକ ବନ୍ଧୁ, 2000ରୁ 2024 ପର୍ଯ୍ୟନ୍ତ ନବୀନ ବାବୁ ନିରନ୍ତର ଭାବେ ଓଡ଼ିଶାକୁ ଶାସନ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପଛରେ ଯେଉଁ ବ୍ୟକ୍ତି ବିଶେଷଙ୍କର ପ୍ରମୁଖ ଭୂମିକା ରହିଛି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2017 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ ମିଳିଲା ଏବଂ ବିପୁଳ ସାଧାରଣ ଲୋକଙ୍କ ଦ୍ୱାରା ସମର୍ଥନ ମିଳିଲା। 2017ର ପଞ୍ଚାୟତ ନିର୍ବାଚନର ରେଜଲ୍ଟ 2019ରେ ପ୍ରଭାବ ପକାଇଲା, ଯାହାଦ୍ୱାରା ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ, 2014ରେ ଗୋଟିଏ ଲୋକସଭା ଆସନ ପାଇଥିବା ଭାରତୀୟ ଜନତା ପାର୍ଟି 2019ରେ 8ଟି ଲୋକସଭା ଆସନ ପାଇଲା।
ବିଧାନସଭାରେ 8ରୁ ଯାଇକି ପହଞ୍ଚିଗଲା 23ରେ, ସୁନୀଲ ବାବୁ।
ଏବଂ ବିରୋଧୀ ଦଳର ଦାୟିତ୍ୱରେ ମଧ୍ୟ ଭାରତୀୟ ଜନତା ପାର୍ଟି ରହିଲା।
ମାନ୍ୟତା ପାଇଲା।
ମାନ୍ୟତା ରହିଲା, ପାଇଲା। 2024ରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସଫଳ ହେଲା। ଥରେ ଚିନ୍ତା କରନ୍ତୁ, ଯଦିଓ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବହୁ ପରିଶ୍ରମ କରିଛନ୍ତି, ସରକାରକୁ ଆସିବା ପାଇଁ ଅନେକ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି,
ମାଡ଼ ଖାଇଛନ୍ତି,
ଏହାର ଫଳ ଦର୍ଶକ ବନ୍ଧୁ 2024ରେ ମିଳିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାରରେ ଯେଉଁଭଳି ଭାବେ ପଛୁଆ ବର୍ଗର ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି, ଆଜି ଯାହା ତାକୁ ନେଇକି ଦର୍ଶକ ବନ୍ଧୁ, ସାରା ଦେଶରେ ଚର୍ଚ୍ଚା ଜୋରଦାର ଭାବେ ହେଉଛି। ପ୍ରତ୍ୟେକ ରାଜ୍ୟରେ ଉଦାହରଣ ସୃଷ୍ଟି କରିବା ପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏଭଳି କିଛି ମୁଖ୍ୟମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛି। ଆପଣ ମଧ୍ୟପ୍ରଦେଶରେ ଆପଣ ଦେଖନ୍ତୁ, ମୋହନ ଯାଦବକୁ ଦିଆଯାଇଛି ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଭାବେ। ଛତିଶଗଡ଼ରେ ମଧ୍ୟ ଜଣେ ଆଦିବାସୀ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ, ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଦର୍ଶକ ବନ୍ଧୁ ପଛୁଆ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଓଡ଼ିଶାରେ ଗଣତନ୍ତ୍ରକୁ ବଞ୍ଚେଇ ରଖିବାରେ ଭାରତୀୟ ଜନତା ପାର୍ଟିର ଏ ପ୍ରୟାସକୁ ଦର୍ଶକ ବନ୍ଧୁ, ଅନେକ ବୁଦ୍ଧିଜୀବୀ ସ୍ୱାଗତ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସେଇଭଳି କିଛି ସାଧାରଣ ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ଓଡ଼ିଶାର ଶାସନ ଭାରକୁ ଆଗକୁ ନେଇପାରିବେ, ଓଡ଼ିଶାର ବିକାଶ ଧାରାରେ ସାମିଲ ହେଇପାରିବେ। ସୁଧାଂଶୁ।